Hey guys, good morning, welcome back to my new episode. ତ କେମିତି ଅଛନ୍ତି? ତ ଆଜି ଆମେ ଯାଉଛୁ ବାରିପଦା ଟିକେ ମେଢ଼ ବୁଲିବା ପାଇଁ। ଆଜି ହେଉଛି ନବମୀ ପୂଜା, ଦୁର୍ଗା ପୂଜା। ଚାଲନ୍ତୁ ଯିବା, ମେଢ଼ ଟିକେ ବୁଲି ଆସିବା। ଆଉ ସାଙ୍ଗମାନଙ୍କ ସହିତ ସବୁ ଯାଉଛୁ ଗାଡ଼ି ବୁକ୍ କରି। ଚାଲନ୍ତୁ ଯିବା। ଭାଇ, ଏବେ ଆମେ ବାହାରିଗଲୁ, ଦେଖିପାରୁଥିବେ ସବୁ ଏତିକି ସବୁ ଆସିଛନ୍ତି, ଆହୁରି ସବୁ ଚିତ୍ରଟାରେ ଯିବେ ଏସବୁ। ତ ଏବେ ଚାଲିଲୁ ଆଉ।
ଆମେ କି ଗାଡ଼ି ଇକୋ କି ଗାଡ଼ି ଆପଣ ସେ ଭ୍ୟାନ୍ ରକମ ଗାଡ଼ି। ମାନସର ଇକୋଟା ଆଣିନୁ ଇକୋଟା।
ଗାଇଜ, ଆମେ ଏବେ ଆସି ପହଞ୍ଚିଛେ ତୁଳସୀ ଚଉରା ପାଖରେ। ଦେଖିପାରୁଥିବେ କେମିତି ମେଢ଼ କରାହେଇଛି, ପୂଜା ଏବେ ଚାଲିଛି। ଆଉ ଏପଟେ ଛୋଟ ପିଲାମାନଙ୍କ ପାଇଁ ଝୁଲଣା ଫୁଲଣା ବସିଛି। ଏପଟେ ସବୁ କିଛି ଏମିତି ଦୋକାନ ବସିଛି। ଆଉ ଏଟା ହେଲା ଗେଟ୍ଟା, ଏପଟେ ସବୁ ଖାଇବା ଦୋକାନ ବସିଛି। ଚାଲନ୍ତୁ ଏବେ ଟିକେ ଭିତରକୁ ଯିବା, ଫଟୋ ଉଠେଇବା, ତାପରେ ଆଉ ଗୋଟେ ଅଲଗା ଜାଗାକୁ ଯିବା। ଆଉ ଚାଲନ୍ତୁ। ତ ଗାଇଜ, ଏବେ ବୁଲାବୁଲି ସରିଲା, ଏବେ ଯିବା ଆଉ ଗୋଟେ ଲୋକେସନକୁ। ତ ସେମାନେ ଫଟୋ ଉଠାଉଛନ୍ତି, ଆସିନାହାନ୍ତି, ଆହୁରି ପିଲାମାନେ ଆସୁଛନ୍ତି। ଆଗରେ ଦୁଇ ଜଣ ଚାଲିଛନ୍ତି ଏମାନେ, ଆଉ ଆମେ ଏଠି ତିନି ଜଣ ଅଛୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନକୁ, ଆଉ ଗୋଟେ ଲୋକେସନରେ ଯାଇକି ଦେଖା ହେଉଛି।
ତ ସେଠି ବୁଲି ସାରିଲା ପରେ ଆମେ ବସିଲୁ ଗାଡ଼ିରେ। ତାପରେ ଆମର ପ୍ଲାନିଂ ହେଲା କି ଆମେ ଯିବୁ ଟିକେ ପାର୍କ। ଆଉ ଆମେ ପାର୍କକୁ ଆଉ ଡେରି ନକରି ବାହାରିଗଲୁ। ତ ରାସ୍ତାରେ ଦେଖିବାକୁ ପାଇଲୁ ସୁନ୍ଦର ସୁନ୍ଦର ମେଢ଼। ତାପରେ ଆମେ ଚାଲିଲୁ ପୁରା ମନ ଖୁସି କରି ପାର୍କ ପାଖକୁ। ହେଲେ ପାର୍କ ପାଖରେ ପହଞ୍ଚିଲା ବେଳକୁ କ'ଣ ଦେଖିଲୁ ନା ପାର୍କ ବନ୍ଦ ଅଛି। ତ ଆମେ ଭାବିଲୁ ଟିକେ ସେଠି କ'ଣ କରିବୁ କ'ଣ କରିବୁ। ଭାବିଲୁ କି ପଇସା ଖର୍ଚ୍ଚ କରିକି ଆସିଛୁ ମାନେ ପଇସା ତ ଯେମିତି ହେଲେ ଉଠେଇବାକୁ ପଡ଼ିବ ନା। ତ ଆମେ ସେଠି ପାର୍କ ସାମ୍ନାରେ ତିନି ଚାରିଟା ରିଲ୍ସ କରିଦେଲୁ। ଯେମିତି ଆମେ ରିଲ୍ସ କରି ଆସୁ ସେମିତି ମେଘ ଆସିଗଲା। ତ ଆମେ ଭାବିଲୁ ମେଘ ତ ଆମ ମାଉସୀ ଝିଅ ନୁହେଁ, ସେ ଆମ କଥା ମାନି ରହିଯିବ। ତ ଆମେ ସଟାକି ବାହାରିଲୁ, ପଟାକି ଯାଇକି ପହଞ୍ଚିଗଲୁ ପାଲବଣି ଗୋଲେଇରେ। ତାପରେ ଆମେ ବୁଲିଦେଲୁ କେଦାରନାଥ, ତାପରେ ରଟାକି ଚାଲିଗଲୁ ଘରକୁ। ଆଗକୁ ଦେଖନ୍ତୁ, ସବୁ ଅଛି ଭିଡ଼ିଓରେ।
ଏବେ ଆମେ ଆସି ପହଞ୍ଚିଛୁ ପାଲବଣି ଗୋଲେଇ ପାଖରେ, ଦେଖିପାରୁଥିବେ। ମସ୍ତ ଲାଗୁଛି।
ରିଅଲ୍ କେଦାରନାଥ କେବେ ଯିବା କହିହେବନି, ଏଠି ହେଲେ ଟିକେ ଦେଖିଦେଇଥିବା ଆଉ। ଏପଟେ ପ୍ରସାଦ ତିଆରି ଚାଲିଛି। ଚପଲ ଏପଟେ ରଖ। ଏବେ ଭିତରକୁ ଯାଉଛେ। ପୂଜା ଚାଲିଛି।
ଆରେ କ'ଣଟା ଜାଣିପାରୁନାହାନ୍ତି? କହୁଛି ପରା, ଏତିକି ଆଜି ପାଇଁ। ଏବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଏତିକି, କାଲି ଦେଖା।